ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ସକାଳୁ ପ୍ରକାଶିତ ହୋଇଥିବା ଖବରକାଗଜରେ କ'ଣ ରହିଥାଏ ଦେଶ ବିଦେଶର ଖବର, କ'ଣ ରହିଥାଏ ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ'ଣ ରହିଥାଏ ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର, ସେ ସମ୍ପର୍କରେ ଆମେ ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସୂଚନା ଦେଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ, ଅର୍ଥାତ୍ ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ରବିବାର, 2022 ମସିହା। ଆଜି ସକାଳେ ପ୍ରକାଶିତ ହୋଇଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ ବା କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ସମାଜ ଖବରକାଗଜ ଉପରେ ଆମେ ନଜର ପକାଇବା। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ମହାନଦୀ ଅବବାହିକା ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ, ଉତ୍ପତ୍ତି ସ୍ଥଳରୁ ସମାଧାନ ଖୋଜା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ମହାନଦୀ ଅବବାହିକା ଅଞ୍ଚଳରେ ଜଳ ବିବାଦର ବାସ୍ତବିକ ସ୍ଥିତି ଅନୁଧ୍ୟାନ ଲାଗି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାଣ୍ଡିଲକର, ସଦସ୍ୟ ବିଚାରପତି ଡକ୍ଟର ରବି କୁମାର ଏବଂ ବିଚାରପତି ଇନ୍ଦରମିତ କୌର କୋଚରଙ୍କର ତିନିଜଣିଆ ଦଳ ଓଡ଼ିଶା ଏବଂ ଛତିଶଗଡ଼ରେ ଅବବାହିକା ଅଞ୍ଚଳ ପରିଦର୍ଶନ କରିବେ। ସେହିଭଳି ଆଉ ଏକ ଖବର ରହିଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି, 2000 ଡାକ୍ତର ପଦ ସୃଷ୍ଟି। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ଆମେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ଖବର ରହିଛି, ପ୍ରଥମ ଖବର ହେଉଛି ବିଦ୍ୟାର୍ଥୀଙ୍କ ସହ ଚୁକ୍ତି କରିପାରିବେ ନାହିଁ ଘରୋଇ ମେଡିକାଲ କଲେଜ। ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ବିଦ୍ୟାର୍ଥୀଙ୍କ ସହ ଘରୋଇ ମେଡିକାଲ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାରର ଚୁକ୍ତି କରିପାରିବେ ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଘରୋଇ ମେଡିକାଲ କଲେଜରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ ଶିକ୍ଷା ସମାପ୍ତ ହେବା ପରେ ସମ୍ପୃକ୍ତ ମେଡିକାଲ କଲେଜରେ ଚାକିରି କରିବେ, ଅନ୍ୟଥା ମେଡିକାଲ କଲେଜକୁ ପୂର୍ବ ଚୁକ୍ତି ଅନୁଯାୟୀ ଅର୍ଥ ପ୍ରଦାନ କରିବା ପ୍ରସଙ୍ଗକୁ ବିରୋଧ କରି ଆଗତ ଏକ ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଓ ବିଚାରପତି ହିମା କୋହଲିଙ୍କ ପୀଠ ଏହି ରାୟ ଶୁଣାଇଛନ୍ତି। ସେହିଭଳି ୟୁପି ଉପନିର୍ବାଚନ ପ୍ରଚାର କରିବେ 5 କେନ୍ଦ୍ରମନ୍ତ୍ରୀ, ଏ ଖବର ରହିଛି। ସେହିଭଳି ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା, ସେହି ଖବର ମଧ୍ୟ ରହିଛି। ଶ୍ରଦ୍ଧାଙ୍କ ଦେହାବଶେଷ ଖୋଜା ଜାରି। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ଆଜିର ସମ୍ବାଦର ପ୍ରଥମ ପୃଷ୍ଠାରେ ଦୁଇଟି ଖବର ରହିଛି। ମହାନଦୀ ଦେଖିବାକୁ ଆସିବେ ଟ୍ରିବ୍ୟୁନାଲ। ସେହିଭଳି ଆଜିଠୁ ଆଉ ଏକ ଖବର ରହିଛି, ଆଜିଠୁ ଫୁଟବଲ ମହାକୁମ୍ଭ ଉଦ୍ଘାଟନୀ ଉତ୍ସବ ରାତି 7:30 ଭାରତୀୟ ସମୟରେ ଏବଂ ଆଜିଠାରୁ ଫିଫା ବିଶ୍ୱକପ୍ ଆରମ୍ଭ ହେଉଛି, ସେହି ଖବରଟି ରହିଛି। ଆଜିଠୁ ଫୁଟବଲ ମହାକୁମ୍ଭ। ଯଦି ଆମେ ଦେଖିବା ତେବେ ଦେଶ ବିଦେଶ ପୃଷ୍ଠା ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ରହିଛି ଖବର କ'ଣ ନା, ସୁପ୍ରିମକୋର୍ଟର ସମସ୍ତ ଖଣ୍ଡପୀଠ ପ୍ରତିଦିନ 10ଟି ଜାମିନ ଆବେଦନ ଶୁଣାଣି କରିବେ, ଏ ଶୀର୍ଷକରେ ଖବରଟି ରହିଛି। ଦ୍ୱିତୀୟ ଖବର ରହିଛି, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ କିମ୍ ଜଙ୍ଗ ଉନ୍ଙ୍କ ଝିଅ, ତାଙ୍କ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଏହାପରେ ରହିଛି ଚୀନରେ ବଢ଼ିଲା କରୋନା ସଂକ୍ରମଣ, ବେଜିଂରେ ସେମି ଲକଡାଉନ୍, ଏ ଖବର ମଧ୍ୟ ରହିଛି। ସେଭଳି ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ, ଦିଲ୍ଲୀ ମନ୍ତ୍ରୀଙ୍କ jail video viral, AAP BJP ମୁହାଁମୁହିଁ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ତିହାର ଜେଲ୍ରେ ସମ୍ପୂର୍ଣ୍ଣ ବଡି ମ୍ୟାସେଜ ହେଉଥିବାର ସିସିଟିଭି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମନ୍ତ୍ରୀ ଜୈନଙ୍କୁ ତିହାର ଜେଲ୍ରୁ ସ୍ଥାନାନ୍ତର କରିବା ପାଇଁ ବିଜେପି ଦାବି କରିବାର 2 ଦିନ ପରେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହୋଇଛି। ଜୈନଙ୍କୁ ମେ 30 ତାରିଖରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଇଏ ହେଉଛି ଆଜିର ସମ୍ବାଦ। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ଆଜିର ସକାଳ ଖବରକାଗଜ ଦୁଇଟି ଖବର ପ୍ରଥମେ ରହିଛି, ପ୍ରତି ରାତିରେ ଭୋକିଲା ରୁହନ୍ତି ବିଶ୍ୱର 82 କୋଟି ଲୋକ, ଏହି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ସମ୍ପ୍ରତି ସାରା ବିଶ୍ୱର ଜନସଂଖ୍ୟା 800 କୋଟିରେ ପହଞ୍ଚିଛି। ନିକଟରେ ମିଳିତ ଜାତିସଂଘ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି ସୂଚନା ଦିଆଯାଇଛି। ବିଗତ କିଛି ଦଶନ୍ଧି ଧରି ବିଶ୍ୱରେ ବ୍ୟାପକ ଅଭିବୃଦ୍ଧି ଘଟିଛି ଏବଂ ଆଗାମୀ ଦଶନ୍ଧିରେ ମଧ୍ୟ ଅଭିବୃଦ୍ଧି ଜାରି ରହିବ। ଯେହେତୁ ଜନସଂଖ୍ୟା ଏବେ 800 କୋଟି ଛୁଇଁବାକୁ ଯାଉଛି, ତେଣୁ ବିଶ୍ୱରେ ବର୍ତ୍ତମାନ ଖାଦ୍ୟ ଅଭାବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଏବେ ବଡ଼ ଚିନ୍ତାର ବିଷୟ ହୋଇଛି ବୋଲି ମିଳିତ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ରିପୋର୍ଟ ଅନୁଯାୟୀ ଦୈନିକ ରାତିରେ ସାରା ବିଶ୍ୱରେ ପ୍ରାୟ 82 କୋଟିରୁ ଅଧିକ ଲୋକ ଭୋକିଲା ରହିଥାନ୍ତି। ଦ୍ୱିତୀୟ ଖବର ଦେଖିବା, ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କୁ 2 କୋଟି ଟଙ୍କା ଏସ୍ୟୁଭି ଦେଲେ ଗ୍ରାମବାସୀ, ଏ ଖବରଟି ମଧ୍ୟ ରହିଛି। ଏହା ହେଉଛି ହରିୟାଣା ରୋହତକର ଖବରଟି।
ସେହିଭଳି ରହିଛି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ରେଳ ଯୋଗାଯୋଗ ସମ୍ପର୍କିତ ଦାବି କଲେ ନବୀନ। ଇଷ୍ଟକୋଷ୍ଟ ଜୋନ୍ ଅଧୀନରେ ରହୁ ପୁରା ଓଡ଼ିଶା। ରାୟଗଡ଼ା, ଯାଜପୁର ଓ ରାଉରକେଲାକୁ ଡିଭିଜନ ମାନ୍ୟତା ମିଳୁ। ତ୍ୱରାନ୍ୱିତ ହେବ ବିକାଶ କାର୍ଯ୍ୟ, ଦୂର ହେବ ସୀମା ବିବାଦ। 7 ବର୍ଷ ହେଲା ମନ୍ତ୍ରଣାଳୟ ନିକଟରେ ପଡ଼ି ରହିଛି ଓଡ଼ିଶାର ଦାବି। ଦେଶକୁ ଓଡ଼ିଶା ଦେଉଛି ସର୍ବାଧିକ ରାଜସ୍ୱ, ଅବହେଳା କମୁନାହିଁ। ଅନ୍ୟ ଜୋନ୍ରେ ଥିବା ଓଡ଼ିଶାର ଅଞ୍ଚଳଗୁଡ଼ିକର ଅବସ୍ଥା ଦୟନୀୟ। ସେହିଭଳି ଆଜିଠାରୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଅଲ୍ ବାୟତ ଷ୍ଟାଡିୟମ, ରାତି 7:30। ଉଦ୍ଘାଟନୀ ମ୍ୟାଚ୍ କତାର ଭର୍ସେସ୍ ଇକ୍ୱେଡର, ଅଲ୍ ବାୟତ ଷ୍ଟାଡିୟମ, ରାତି 9:30। ଏ ଶୀର୍ଷକ ଖବରଟି ରହିଛି। ପୁଣି ସକାଳର ପ୍ରଥମ ପୃଷ୍ଠାରେ ଦେଖିବା, ଆଉ କିଛି ଖବର ମଧ୍ୟ ରହିଛି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ ଦିଗରେ ଆଉ ଏକ ବଳିଷ୍ଠ ପଦକ୍ଷେପ। ସୃଷ୍ଟି ହେଲା 2000 ମେଡିକାଲ ଅଫିସର ପଦ। ପ୍ରତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମିଳିବ 50 ଡାକ୍ତର। 32 ସବଡିଭିଜନ ହସ୍ପିଟାଲ ପାଇଁ 480 ପଦବୀ। ନିଯୁକ୍ତ ହେଲେ 34 ସହାୟକ ଉଦ୍ୟାନ କୃଷି ଅଧିକାରୀ। ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତି ଓ ପ୍ରଶାସନ ମଧ୍ୟରେ ସେତୁଟିଏ ହୋଇ କାର୍ଯ୍ୟ କର, ଏକଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଛନ୍ତି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ତା ଉପରେ ନଜର ପକାଇବା। ସକାଳର ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ସହରରେ ପଡ଼ିବନି ଯୁଦ୍ଧ ବୋମା, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ରାଜିନାମାରେ ସ୍ୱାକ୍ଷର କଲେ 80ଟି ରାଷ୍ଟ୍ର, ସାମିଲ ହେଲେନି ଭାରତ, ଇସ୍ରାଏଲ, ରୁଷିଆ ଏବଂ ଚୀନ। ଏ ଖବର ପରେ ଦ୍ୱିତୀୟ ଖବର ଯଦି ଦେଖିବା ଦେଶ ବିଦେଶ ପୃଷ୍ଠାର, ତେବେ ପ୍ରଥମ ଥର ଝିଅ ସହ ନଜର ଆସିଲେ କିମ୍ ଜଙ୍ଗ, ଏ ଖବରଟି ରହିଛି। ଏବଂ ଆଉ ଯଦି ଖବର ରହିଛି, ତେବେ ଦେଖିବା, ମୋଦିଙ୍କ ପରି ସାଉଦି ଯୁବରାଜକୁ ମିଳିଛି ଆଶ୍ୱସ୍ତି, ଆମେରିକା ତାର ପ୍ରତିକ୍ରିୟାରେ କହିଛି। ଏବଂ ଏହା ପରେ ଆଉ ଏକ ଦୁଃଖଦ ଖବର ରହିଛି, ଅଭିନେତ୍ରୀ ତବସୁମ ଗୋଭଲିଙ୍କର ପରଲୋକ। ବଲିଉଡ ଅଭିନେତ୍ରୀ ତବସୁମ ଗୋଭଲିଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ସୂଚନା ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ହୃଦଘାତ ହୋଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସକାଳର କ୍ରୀଡ଼ା ପୃଷ୍ଠା। କ୍ରୀଡ଼ା ପୃଷ୍ଠାରେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20, ଖେଳାଳି ଚୟନକୁ ନେଇ ଦ୍ୱନ୍ଦ୍ୱରେ ଭାରତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବଂ ଖେଳର ଆଜି ଯେହେତୁ ଦ୍ୱିତୀୟ ଟି20 ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର, ସେହି ସମ୍ପର୍କିତ ସମ୍ଭାବ୍ୟ ଦଳ ମଧ୍ୟ ପ୍ରକାଶ ପାଇଛି ଦୁଇଟି ଦେଶର। ଏବଂ ଯଦି ଆମେ ଦେଖିବା, ତେବେ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ବିଜୟୀ। ମିଚେଲ ଷ୍ଟାର୍କ ଓ ଆଦାମ ଜାମ୍ପାଙ୍କ ଚମତ୍କାର ବୋଲିଂ ବଳରେ ଏଠାରେ ଶନିବାର ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଅଷ୍ଟ୍ରେଲିଆ 72 ରନ୍ରେ ଜିତି ନେଇଛି। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ଧରିତ୍ରୀର ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ରହିଛି, ନିର୍ବାଚନୀ ଚିହ୍ନ ଦଳୀୟ ସମ୍ପତ୍ତି ନୁହେଁ। ଏହା ହେଉଛି ହାଇକୋର୍ଟଙ୍କର ପ୍ରତିକ୍ରିୟା। ନିର୍ବାଚନ ଚିହ୍ନକୁ ନେଇ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ନିଜସ୍ୱ ସମ୍ପତ୍ତି ବିବେଚନା କରିପାରିବେ ନାହିଁ। ଦଳ ଯଦି ନୈରାଶ୍ୟଜନକ ପ୍ରଦର୍ଶନ କରେ, ତେବେ ନିର୍ବାଚନୀ ଚିହ୍ନ ବ୍ୟବହାର ଅଧିକାର ହରାଇପାରେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ସେହିଭଳି ଆଜିଠାରୁ ଫିଫା ବିଶ୍ୱକପ୍, କାତାର ଇକ୍ୱେଡର ଉଦ୍ଘାଟନୀ ମ୍ୟାଚ୍, ଅଲ୍ ବାୟତ ଷ୍ଟାଡିୟମ, ତାର ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଆଉ ଏକ ଖବର ରହିଛି, ପାଣିପାଗ ସମ୍ପର୍କିତ ଖବର। ଗ୍ରୀଷ୍ମ ଲହର 33 ଦିନକୁ ବଢ଼ିପାରେ, ଭାରତରେ ବହୁଗୁଣିତ ହେବ ଭୀଷଣ ପାଗ। ଏବେ ଆସନ୍ତୁ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀ ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି, ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯାହା ରହିଛି ପ୍ରଥମ ଖବର, ଯୁଦ୍ଧରେ ଅର୍ଥନୀତି ପ୍ରଭାବିତ, ଏପିଇସି ସମିଟ୍ରେ ମୁକ୍ତ ବାଣିଜ୍ୟ ଲାଗି ଆହ୍ୱାନ। ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପ୍ରୟୁତ ଚାନୋଚା ଶନିବାର ଆମେରିକା ଉପରାଷ୍ଟ୍ରପତି କାମଲା ହାରିସ୍କୁ ଚାଲୋମ ହସ୍ତାନ୍ତର କରୁଛନ୍ତି। ଆସନ୍ତା ବର୍ଷ ୱାଶିଂଟନ ଏପିଇସି ସମିଟ୍ ଆୟୋଜନ କରିବ। ଏ ରହିଛି ଯୁଦ୍ଧରେ ଅର୍ଥନୀତି ପ୍ରଭାବିତ, ଏହି ଶୀର୍ଷକ ଖବରଟି। ସେଭଳି ଜଙ୍ଗଲରୁ ମିଳିଲା ଅସ୍ଥି, ଶ୍ରଦ୍ଧା ହତ୍ୟା ମାମଲା, ସେ ସମ୍ପର୍କିତ ଖବରଟି ରହିଛି। ଆଉ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ବାଙ୍ଗାଲୁରୁରେ ପେଟ୍ ଫେଡ୍ ଡଗ୍ ଶୋରେ ଜଣେ ମହିଳା ତାଙ୍କ ପୋଷା କୁକୁର ସହ ଫଟୋ ପୋଜ୍ ଦେଉଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର, ଆଜିଠୁ ଫୁଟବଲ ମହାସମର, 32 ଦଳ, 64 ମ୍ୟାଚ୍, 5 ସହର, 8 ଷ୍ଟାଡିୟମ। କତାର ଇକ୍ୱେଡର ଉଦ୍ଘାଟନୀ ମୁକାବିଲା, ଡିସେମ୍ବର 3ରୁ ନକଆଉଟ୍, 18ରେ ଫାଇନାଲ। ଉଦ୍ଘାଟନୀରେ ଯୋଗଦେବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେହିଭଳି ଯଦି ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ଦୁନିଆ ପୃଷ୍ଠାରେ ପ୍ରଥମ ଖବର ରହିଛି, କାଶୀ ତାମିଲ ସଙ୍ଗମମ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବିବିଧତା ବିଶେଷତାର ଉତ୍ସବ, ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ଜୀବନ୍ତ ରୂପ ଦେବ, ଏକଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ଗୁରୁଗ୍ରାମ ଜଙ୍ଗଲରୁ ମିଳିଲା କଟାମୁଣ୍ଡ, ଶ୍ରଦ୍ଧା ହତ୍ୟା ମାମଲା, ଏହି ଶୀର୍ଷକର ଖବରଟି ରହିଛି। ସେହିଭଳି ଆଉ ଏକ ଖବର ରହିଛି, ଦୁଃଖଦ ଖବରଟି, ବର୍ଷିୟାନ ଅଭିନେତ୍ରୀ ତବସୁମଙ୍କର ପରଲୋକ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ଯାହା କତାର ବିଶ୍ୱକପ୍ ସ୍ୱତନ୍ତ୍ର ପୃଷ୍ଠା ରହିଛି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଆରମ୍ଭ ହେବ ବିଶ୍ୱର ସବୁଠୁ ସୁନ୍ଦର ଖେଳ ଫୁଟବଲ ମହାସମର। କତାର ଆୟୋଜନ କରୁଛି ବିଶ୍ୱକପ୍ର 22ତମ ସଂସ୍କରଣ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରିୟ ଫୁଟବଲ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଆଖି ଝଲସା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ଆତସବାଜି ସହ ବିଶ୍ୱକପ୍ ବିଗୁଲ ବାଜି ଉଠିବ। ଉଦ୍ଘାଟନୀ ଉତ୍ସବ ପରେ ଆରମ୍ଭ ହେବ କତାର ଓ ଇକ୍ୱେଡର ମୁକାବିଲା। ବିବାଦୀୟ ବ୍ୟୟବହୁଳ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ପ୍ରସ୍ତୁତିରେ ଖର୍ଚ୍ଚ $300 ବିଲିୟନ। 64 ମ୍ୟାଚ୍ ପାଇଁ ପ୍ରସ୍ତୁତ 8 ଷ୍ଟାଡିୟମ। ମେସି ରୋନାଲ୍ଡୋଙ୍କ ଶେଷ ବିଶ୍ୱକପ୍। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।